ଅଲମ୍ପିକ ଖେଳିବେନି ଟ୍ରାନ୍ସଜେଣ୍ଡର ମହିଳା। ନୂଆ ଯୋଗ୍ୟତା ନୀତିକୁ ଅନୁମୋଦନ ଦେଲା ଆଇଓସି। ଟ୍ରାନ୍ସଜେଣ୍ଡରଙ୍କ ଅଲମ୍ପିକ ଖେଳିବା ଉପରେ ରୋକ। ମହିଳା ଖେଳାଳିଙ୍କ ଅଂଶଗ୍ରହଣ ପୂର୍ବରୁ ହେବ ଟେଷ୍ଟ। ଅଲିମ୍ପିକ୍ସରୁ ବାଦ୍ ପଡ଼ିବେ ଟ୍ରାନ୍ସଜେଣ୍ଡର ମହିଳା। ଆଗକୁ ଆସୁଥିବା ଅଲିମ୍ପିକ୍ସରେ ସାମିଲ ହୋଇପାରିବେନି ଟ୍ରାନ୍ସଜେଣ୍ଡର ମହିଳା। ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ବା ଆଇଓସି ତରଫରୁ ଏଭଳି ଏକ ନୂଆ ଯୋଗ୍ୟତା ନୀତିକୁ ଅନୁମୋଦନ ମିଳିଛି। 2028 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ ଗେମ୍ ପୂର୍ବରୁ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ଏଭଳି ଏକ ବଡ଼ ପଦକ୍ଷେପ ନେଇଛି। ଟ୍ରାନ୍ସଜେଣ୍ଡର ମହିଳା ଖେଳାଳିମାନେ ଆଗାମୀ ଦିନରେ ଅଲିମ୍ପିକ୍ସର ମହିଳା ବିଭାଗରେ ଅଂଶଗ୍ରହଣ କରିପାରିବେ ନାହିଁ। ଅଲିମ୍ପିକ୍ସର ଆଗାମୀ ମେଗା ଇଭେଣ୍ଟରେ ମହିଳା କିନ୍ନରମାନଙ୍କୁ ମହିଳା ବର୍ଗ ପ୍ରତିଯୋଗିତାରେ ଅଂଶଗ୍ରହଣ ଉପରେ ରୋକ ଲଗାଇଛି କମିଟି। କିଛି ସ୍ଥାନରେ ଏହାକୁ ନେଇ ସାମାନ୍ୟ ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ରାଜ୍ୟ ଅଲିମ୍ପିକ୍ ସଂଘ ସମ୍ପାଦକ ଅଭିଜିତ ପାଲ।
ଭଲ ପଦକ୍ଷେପ। ଯେତେବେଳେ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ୟା ଉପରେ ଏକ ଡିସିସନ ନେଇଛନ୍ତି, ଟ୍ରାନ୍ସଜେଣ୍ଡର ଖାଲି ଟ୍ରାନ୍ସଜେଣ୍ଡର ନୁହେଁ, ଅବି ରିସେଣ୍ଟଲି ଆମର ଆଥଲେଟିକ୍ ଫେଡେରେସନ ଅଫ ଇଣ୍ଡିଆର ଏକ୍ଜିକ୍ୟୁଟିଭ ବଡି ମିଟିଂ ହେଇଥିଲା ଆଣ୍ଡାମାନରେ। ସେଠି ବିଧିବଦ୍ଧ ଭାବରେ ଡିସାଇଡ ହେଇଛି, କୌଣସି ନ୍ୟାସନାଲ ଚାମ୍ପିଅନସିପରେ ବି କୌଣସି ମହିଳା ପାର୍ଟିସିପେଟ କରିବା ପୂର୍ବରୁ SRY gene test ଗୋଟାଏ ଅଛି। ସେ ଜିନ୍ ଟେଷ୍ଟ ଦେଲା ପରେ ସେମାନେ ସେ ପ୍ରତିଯୋଗିତାରେ ଭାଗ ନେଇପାରିବେ। ସେଥିରେ ସେମାନେ ତାଙ୍କର ଯୋଉ ଲେଭେଲ ଅଛି, ଯୋଉଥିରେ ପାର୍ଟିସିପେଟ କରିପାରିବେ, ସେଟା ପାସ୍ କଲା ପରେ ସେମାନେ ସେଥିରେ ପାର୍ଟିସିପେଟ କରିପାରିବେ।
ଏହା ବ୍ୟତୀତ ଆଥଲେଟିକ୍ ଫେଡେରେସନ ଇଣ୍ଡିଆର ଗତ ବୈଠକରେ ନିଷ୍ପତ୍ତି ହୋଇଛି ଯେ କୌଣସି ଜାତୀୟ ସ୍ତରୀୟ କ୍ରୀଡ଼ାରେ କୌଣସି ମହିଳା ଖେଳାଳି ଅଂଶଗ୍ରହଣ ପୂର୍ବରୁ ଏକ ଟେଷ୍ଟ ବାଧ୍ୟତାମୂଳକ, ଯାହାର ନାଁ ହେଉଛି SRY ଜିନ୍ ଟେଷ୍ଟ। ଏହି ପରୀକ୍ଷାରେ ପାସ୍ କଲେ ସେ କ୍ରୀଡ଼ାରେ ଭାଗ ନେଇପାରିବେ। ବର୍ତ୍ତମାନ ସୁଦ୍ଧା ଇଣ୍ଡିଆନ୍ ଅଲିମ୍ପିକ୍ ସଂଘ ରାଜ୍ୟ ସଂଘମାନଙ୍କୁ କୌଣସି ଏକ ଦିଗରେ ଅବଗତ କରାଇ ନାହିଁ। ଯଦି ସର୍ବଭାରତୀୟ ସଂଘ ପକ୍ଷରୁ କୌଣସି ନୋଟିସ୍ ଆସେ, ତେବେ ତତ୍ପରତା ପୂର୍ବକ ରାଜ୍ୟ ଅଲିମ୍ପିକ୍ ସଂଘ କାର୍ଯ୍ୟ ଆରମ୍ଭ କରିବ ବୋଲି ରାଜ୍ୟ ସଂଘ ସମ୍ପାଦକ ମତ ରଖିଛନ୍ତି।
ନାଇଁ, ଆଗାମୀ ଦିନ ଦେଖନ୍ତୁ, ଇଏ ଗୋଟେ ଟ୍ରାଏଲ ଉପରେ ଅଛି। ଆଗାମୀ ଦିନରେ ୟା ଉପରେ ଚର୍ଚ୍ଚା ହବ ଆହୁରି, ତାପରେ ଆମେ ୟା ଉପରେ ମତାମତ ଦେଇପାରିବୁ। ଜଷ୍ଟ ନାଉ ଅବିକା ୟା କଣ ତାର ରିଆକ୍ସନ କଣ ହବାକୁ ଯାଉଛି, କଣ ସବୁ ପୁରା ଆମ ପାଖରେ ୟା ଉପରେ ଆସିନି। ଆସିଲା ପରେ ଆମେ ୟା ଉପରେ ଆପଣମାନଙ୍କୁ
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।